ଅମର ରହେ। ଗାଁ ମାଟିର ବୀରପୁତ୍ର ନନ୍ଦୁରାମ ଅମର ରହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆମେ ସେଠି ଗଲେ ଦେଖିପାରିବା ଯେ ଶହୀଦ ନୁଦୁରାମ ସୋରେନ। ୟାଠାରୁ ଗର୍ବର କଥା ଆଉ କିଛି ନାହିଁ। ଏବଂ ନିଶ୍ଚିତ ଭାବରେ ଏଇ ମାଟିର ଯେଉଁ ଗର୍ବ ଶହୀଦ ନୁଦୁରାମ ସୋରେନ ଦେଶ ପାଇଁ ଶତ୍ରୁ ସହିତ ଲଢ଼ି ସାହସିକତାର ପରିଚୟ ଦେଇ
मेरा नाम ज्ञानेश्वरी सोरेन है और मैं शहीद नुदुराम सोरेन की बड़ी बेटी हूँ। हर दिन 26 जनवरी को पापा हमेशा कॉल करते हैं और हमें उनका कॉल का इंतज़ार रहता है, लेकिन इस बार वैसा नहीं है। जो पापा शहीद हुए हैं देश के लिए, उसमें हम लोग बहुत गर्व महसूस करते हैं। जो गवर्नमेंट डिक्लेयर किया है वीर चक्र का, उसमें हम लोग बहुत बहुत गर्व महसूस करते हैं।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ବଡ଼ ଚମ୍ପାଉଦା ଗ୍ରାମର ସୁଯୋଗ୍ୟ ସନ୍ତାନ ଶହୀଦ ନୁଦୁରାମ ସୋରେନ ଗତ ଜୁନ୍ 18 ତାରିଖରେ ଭାରତ ସୀମାନ୍ତ ଲଦାଖ ଅଞ୍ଚଳର ଗଲୱାନ ଘାଟିରେ ଚୀନ ସୈନିକଙ୍କ ଲଢ଼େଇରେ ଶହୀଦ ହୋଇଥିଲେ। ତେବେ ଚୀନ ସୈନିକମାନଙ୍କ ସହିତ ସାହସିକତାର ଲଢ଼େଇ କରି ତାଙ୍କର ପ୍ରାଣ ଯାଇଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମରଣୋତ୍ତର ବୀରଚକ୍ର ସମ୍ମାନ ଘୋଷଣାକୁ ନେଇ ଗ୍ରାମରେ ଆନନ୍ଦର ଲହରୀ ଖେଳିଯାଇଛି। ତେଣୁ ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କ ଘର ଏବଂ ସମାଧିସ୍ଥଳରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେପଟେ ଶହୀଦ ନୁଦୁରାମ ମରଣୋତ୍ତର ବୀରଚକ୍ର ସମ୍ମାନରେ ସମ୍ମାନିତ ହୋଇଥିବାରୁ ଏହାକୁ ନେଇ ତାଙ୍କ ପରିବାର ଏବଂ ଗ୍ରାମବାସୀମାନେ ମଧ୍ୟ ନିଜକୁ ଧନ୍ୟ ଓ ଗର୍ବିତ ମନେ କରିଛନ୍ତି।
ଗତ 15 ଜୁନ 2000କୁ ଗଲୱାନ ଘାଟିରେ ନାୟବ ସୁବେଦାର ନନ୍ଦରାମ ସୋରେନ ବୀରଚକ୍ର ଅଦମ୍ୟ ସାହସର ସହିତ ଯେଉଁ ଦୃଢ଼ ମୁକାବିଲା କଲେ ଦୁଶ୍ମନ ସହିତ, ଯାହାକୁ ଗୁଥମଗୁଥା ଲଢ଼େଇ ଭଳିଆ ହେଇଥିଲା, ଏଥିରେ ଦୃଢ଼ତାର ସହିତ ମୁକାବିଲା କରି ଯେଉଁ ସୈନ୍ୟ ଟୁକୁଡ଼ିକୁ ଲିଡ଼ିଂ କରୁଥିଲେ, ଯାହାଫଳରେ ସେ ପୁରା ଟିମ୍କୁ ଲିଡ଼ିଂ କରିକି ସେ ଆମର ଜିତ ହାସିଲ କରିଥିଲେ। ଆଉ ଏଇଥିପାଇଁ ଆମେ ସମସ୍ତେ ଗର୍ବିତ ଥିଲୁ। ଆଉ ଆଜି ଯେଉଁ ଆମକୁ ଏଇ ସମ୍ମାନର ଅଧିକାରୀ କଲେ, ମୁଁ ତ ବହୁତ ଗର୍ବିତ। ସାଥିରେ ଆମ ମାଟି, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ବର୍ଷ, ଆମ ଯେଉଁ ଭାରତବର୍ଷ, ସମସ୍ତେ ଏଥିପାଇଁ ଆମେ ଗର୍ବିତ।
ହଁ, ସେ କଥା ନନ୍ଦରାମ।
ନନ୍ଦୁରାମ ସୋରେନ ଅମର ରହେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।